ନାଇଁ, ମୁଁ ସେ କଥା ମୁଁ ଶୁଣନ୍ତୁ, ମୁଁ ଖାଲି ଗୋଟେ ସର୍ଟଲି ଜାଣିବା ପାଇଁ ଚାହିଁବି। ଯାତ୍ରା ପାର୍ଟିକି ଆହୁରି ବ୍ୟାପକ କରିବା ପାଇଁ ଯେଉଁ କହିଲେ ଆପଣ, ମିଟିଂ ହେଲା, ମିଟିଂରେ ପୀୟୁଷ, ଆପଣ କହୁଛନ୍ତି ନମିତାକୁ ଗୋଟେ ଶୋ କଜ୍ ମଗାଯିବ। ଏ ଶୋ କଜ୍ଟା କ'ଣ ସଲ୍ୟୁସନ୍?
ହଁ, ନିଶ୍ଚୟ। ଜଣେ ଯେତେବେଳେ ବାଇଟ୍ ଦେଇଛି, ଯେଉଁ ଟାଇପ୍ର ବାଇଟ୍ ଦେଇଛି, ତେଣୁକରି ସେଇ ଅନୁସାରେ ତାକୁ ଆଜି ଫୋନ୍ କରାଯାଇଛି ଏବଂ ଶୋ କଜ୍ ନୋଟିସ୍ ତାକୁ ମଗା।
ମାଲିକ ସର୍ବେସର୍ବା, କଳାକାର କିଛି ନୁହଁ।
ନାଇଁ, ମାଲିକ ସର୍ବେସର୍ବା, ମାଲିକ ତ ସବୁବେଳେ ସର୍ବେସର୍ବା। ମାଲିକ ପାଟି କଲେ କଳାକାର, ମାଲିକ ଯଦି ପାଟି ନ କରିବ କଳାକାର କୋଉଠି ଆସିବ? ମାଲିକ ହଁ, ନିଶ୍ଚୟ କରିପାରିବେ।
ବିକଳ୍ପ ଅଛି, ଅନ୍ୟ କୋଉଠି ଯାଇକି ନାଟକ କରିପାରିବେ?
କୋଉଠି କରିପାରିବେ? ଏ କ୍ଲାସ୍ ପାର୍ଟିରେ ଯେଉଁମାନେ, ଆମେ ତ ସଂଘ ବ୍ୟବସ୍ଥାରେ ରଖିଲୁ, ଆଉ ଯେଉଁମାନେ ବିନା ସଂଘରେ ଯେଉଁମାନେ ଛୋଟ ଛୋଟ ପାର୍ଟି କରିଛନ୍ତି, ସେମାନେ କ'ଣ ଏ ବଡ଼ ବଡ଼ କଳାକାର ଗୁଡ଼ା ସେଠି ରହିପାରିବେ କି? ତେଣୁକରି ମାଲିକକୁ ମାନିବେ, ସଂଘକୁ ମାନିବେ। ଆଇନ ଗୋଟେ ମାଲିକର ସମ୍ମାନ ଅଛି ନା ନାହିଁ? ଏ ଯେଉଁ କଳାକାର ଗୁଡ଼ା ମାଲିକକୁ ଅସମ୍ମାନ କରୁଛନ୍ତି, ସେମାନଙ୍କୁ ତାଙ୍କୁ ବିଦା କରାଯିବ।
ରାଜନନ୍ଦିନୀ ମାଲିକ ବୈଠକରେ ଥିଲେ, ସିଏ ଗତ ଥର କହିଥିଲେ ଯେ ନରି ପଣ୍ଡାଙ୍କୁ ସେ ସୁଯୋଗ ଦେବେ। ଏଠି ଆସିକି କ'ଣ କହିଲେ?
ନା, ତାଙ୍କ ମ୍ୟାନେଜରଙ୍କୁ ଫୋନ୍ କରାଯାଇଥିଲା। ମାଲିକକୁ ମ୍ୟାନେଜର ଜଣାଇ ନଥିବେ ବୋଲି ସେ ଯାହାଫଳରେ କି ତାଙ୍କର ଏଇ ବାଇଟ୍ ଦେଇଦେଲେ ଆଜି। ସେଥିପାଇଁ ମୁଁ ତାଙ୍କ ଗ୍ରୁପରେ ତାଙ୍କ ନମ୍ବର ଆଡ଼୍ କଲି। ତାଙ୍କ ନମ୍ବର ଆଡ଼୍ କଲା ପରେ ସମ୍ପାଦକ ମହୋଦୟଙ୍କୁ କହିଲି ଯେ ସମସ୍ତଙ୍କୁ ଫୋନ୍ କର, ସମସ୍ତେ ମାଲିକ ଆସନ୍ତୁ। ଆସିଲା ପରେ ତେଣୁକରି ଆଜି ସଂଗଠନ ପୁରା ଠିକ୍ ଚାଲିଲା।
ଆଜି କ'ଣ କହିଲେ ରାଜନନ୍ଦିନୀ ମାଲିକ?
ଆଜି କହିଲେ ନାଇଁ, ମୁଁ ସେଟା ଯେହେତୁ ଜାଣିନଥିଲି, ମୁଁ ବାଇଟ୍ ଦେଇ ଦେଇଥିଲି, ତାହେଲେ ମୋତେ ମାଲିକ ସଂଘ ଅଣଦେଖା କରୁଛନ୍ତି, ଇଏ ଦେଖା କରୁଛନ୍ତି। ଆଜି ପୁରା ଖୁସି ଅଛନ୍ତି।
ତାହେଲେ ନରି ପଣ୍ଡା ଏକ ପ୍ରକାର ବ୍ୟାନ୍?
ହଁ, ନରିପେଟ ତ ବ୍ୟାନ୍ ହେଇଛି ଆଉ, ଯେହେତୁ ମାଲିକକୁ ଅସମ୍ମାନ କରିଛି, ନରିପଣ୍ଡା ତ ବ୍ୟାନ୍ ଅଛି।
ଆପଣ କହିଲେ ଯୋଉ ଭଳି ଭାବରେ ନମିତାଙ୍କ ଉପରେ ଆକ୍ସନ, କ'ଣ ଆକ୍ସନ?
ନମିତାକୁ ଶୋକଜ ନୋଟିସ୍ ମଗା ଆଜି ଦିଆହେଲା, ସମ୍ପାଦକକୁ କୁହାହେଲା।
ସେ କଣ ଭୁଲ କରିଛନ୍ତି?
ନିଶ୍ଚୟ ଭୁଲ କରିଛନ୍ତି।
କଣ ଭୁଲ କରିଛନ୍ତି?
ଯୋଉଟା ବାଇଟ୍ରେ ଦେବା କଥା, ଯୋଉ ଅନୁସାରେ ବାଇଟ୍ ଦେବା କଥା, କ'ଣ ପାଇଁ ଏବେ ଏଇ ପ୍ରକାର ବାଇଟ୍?
ସେ କହିଲେ ମୋତେ ବ୍ୟାନ୍ କରିକି ଦେଖ।
ହଁ, ଦେଖ। ତେଣୁକରି ସିଏ ଯଦି ମାଲିକ ସଂଘକୁ ଡକା ହେଇଛି, ଶୋ କଜ ନୋଟିସ୍ ମଗା ହେଇଛି, ସିଏ ଯଦି ମାଲିକ ସଂଘକୁ ନ ଆସିବେ, ତାଙ୍କର କ୍ଷମା ପ୍ରାର୍ଥନା ନ କରିବେ।
ମାଲିକ ଏଠିକି ଆସିଥିଲେ?
ହଁ, ମାଲିକ ଆସିଥିଲେ, ସତ୍ୟ ବାବୁ, ଏ ଯୋଉ ସତ୍ୟ ବାବୁ କହୁଛି, କାଳିଆ ବାବୁ, ସୂର୍ଯ୍ୟ ମନ୍ଦିର ମାଲିକ, ସ୍ୱପ୍ନ ମହଲ ମାଲିକ।
ମାଲିକ କଳାକାର ପରସ୍ପର ପରିପୂରକ।
ପରିପୂରକ ନିଶ୍ଚୟ।
ଯଦି ଜଣକୁ କହିବ ବର୍ଷେ ଅଭିନୟ
ନା, ମୁଁ ନାଇଁ କରିବେ ନାହିଁ। ମାନେ କୌଣସି ପାର୍ଟିରେ, ଆମ ସଂଘୀୟ ବ୍ୟବସ୍ଥାରେ ଯୋଉ ପାର୍ଟି ଅଛନ୍ତି ସେଥିରେ କରିପାରିବେ ନାହିଁ, ଅଲଗା ପାର୍ଟିରେ କୋଉଠି କରିପାରନ୍ତି।
ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଅଧୀନରେ କାମ କରୁଛନ୍ତି ନମିତା, ତେଣୁ ସେ ମାଲିକ କଣ କହିଲେ?
ସେ ମାଲିକ ସ୍ୱଇଚ୍ଛାରେ କହିଲେ, ମାଲିକ ସଂଘ ଯୋଉଟା ନିଷ୍ପତ୍ତି ନେବ ମୁଁ ସେଥିରେ ରାଜି। ମୋର ତ ଏଇଟା ପର୍ସନାଲ କଥା ନୁହଁ, ସଂଘରେ ମୁଁ ଦାୟୀ।
ତାହେଲେ ନମିତାଙ୍କ କ୍ଷେତ୍ରରେ ମାଲିକ ସଂଘ କଣ ନିଷ୍ପତ୍ତି ନେବ?
ଶୋକଜ ନୋଟିସ୍ ମଗା ହେଇଛି, ସିଏ ଟିକେ ଆସିବ, ଆସିକି ଯଦି ତା ଭୁଲଟାକୁ ସେ ଜାଣିପାରିଲା, କ୍ଷମା ପ୍ରାର୍ଥନା କରିବ, ତାହେଲେ ଠିକ ହବ। ନହେଲେ କଣ ପଦକ୍ଷେପ ନିଆହବ ସେତେବେଳକୁ ଜଣାପଡ଼ିବ।
କଣ ନିଆଯିବ?
କଣ ନିଆଯିବ ବୋଲି କଣ ଆଗ ହଉଛି ଆଜ୍ଞା?
ଭୁଲ ଦି ଜଣ କରିଥିଲେ, ନରି ପଣ୍ଡା ଏପଟେ ପୀୟୁଷ ତ୍ରିପାଠୀ। ନରି ପଣ୍ଡାଙ୍କୁ ବୟକଟ ଆଉ ପୀୟୁଷଙ୍କୁ ଏକ ପ୍ରକାର ବୟକଟ ନ କରି ତାଙ୍କ ଆଡୁ withdraw କରିବା, ଏ ଘଟଣାଟି ମାଲିକ ମାନଙ୍କର ଗୋଟେ ଭିତରେ
ନା। ନା, ମୁଁ ଯାହା କହୁ ଶୁଣନ୍ତୁ, ମାଲିକ ପୀୟୁଷ ତ୍ରିପାଠୀ ମାଲିକକୁ ଅସମ୍ମାନ କେବେ କରିନି। ଆଜି ଯେତିକି ଜଣା ପଡ଼ିଲା, ସେ ମାଲିକ ସଂଘ ଆଗରେ କ୍ଷମା ପ୍ରାର୍ଥନା କଲା, ହାତ ଯୋଡ଼ି ଭୁଲ ମାଗିଲା। ତେଣୁକରି ଯୋଉ ପ୍ରାପ୍ୟଟା ସେ ପର୍ସନାଲ ନେଇଥିଲା, ସେ ପ୍ରାପ୍ୟଟା ଆଜି ଟଙ୍କା ଏବଂ ଚେକ୍ ମାଧ୍ୟମରେ ଫେରେଇଲା। ତେଣୁକରି ସେ ବାପା କହିଥିଲେ, ସିଏ କହିଥିଲେ ବର୍ଷକ ପାଇଁ ମୋତେ ରେଷ୍ଟ ଦିଆଯାଉ, ତାଙ୍କୁ ରେଷ୍ଟ ଦିଆହେଲା।
କିନ୍ତୁ ନରି ପଣ୍ଡା ପ୍ରତିବାଦ କଲେ ବୋଲି ନରି ପଣ୍ଡା ପ୍ରତିବାଦ କଲେ
2 କୋଟି ପରେ। ନାଇଁ, କୋଉଟା କଥା, 2 କୋଟି ପରେ ଯୋଉ 2 କୋଟି 65 ଲକ୍ଷ କହୁଥିଲି, ତାଙ୍କ ମାଧ୍ୟମରେ ଯାଇଥିଲା ନା ସିଏ ଏବଂ ତାଙ୍କ ମାଧ୍ୟମରେ ତାଙ୍କ ଯୋଉ କମ୍ପାନୀ ନାହିଁ, ସିଏ ଯୋଉ ମନେକର ମୁଁ ଜଣେ ସିନିୟର କଳାକାର, ମୋର ଗୋଟା ଟିମ୍ ଅଛି, ଏଇ 6-7 ଜଣ ଟିମ୍ ଅଛନ୍ତି, ତେଣୁ ସେମାନେ ନେଇଥିଲେ 2 କୋଟି 65 ଲକ୍ଷ। ତେଣୁ ଇଏ ତାଙ୍କର 55 ଲକ୍ଷ ନେଇଥିଲେ, 55 ଲକ୍ଷର ଚେକ୍ ଦେଇଦେଲେ ଏବଂ 60 ଲକ୍ଷ ଟଙ୍କା କାଳିଆବର ନେଇଥିଲେ, 58 ଲକ୍ଷ 50 ଦେଲେ ଏବଂ ଚେକ୍ଟା ଦେଲେ। ଏଇଟା କ୍ଲିୟର ହେଇଗଲା ତାଙ୍କର।
ନରି ପଣ୍ଡା ପ୍ରତିବାଦ କଲେ ବୋଲି ତାଙ୍କ ପାଇଁ ଏଇଭଳିଆ ଗୋଟେ?
ନା, ନରି ପଣ୍ଡା ପ୍ରତିବାଦ କରନ୍ତୁ, କିନ୍ତୁ ଅସମ୍ମାନ ନ କରନ୍ତୁ। ମାଲିକ କଳାକାର ପରିପୂରକ। କାହିଁକି ଆମେ କଣ କଳାକାରକୁ ଆପଣ କହୁନୁ ନା ତମେ କହୁନୁ ନା ତୁ ତାଙ୍କର କରୁଛୁ ନା? କଳାକାର ହେଲେ ବି ତାଙ୍କର ସମ୍ମାନ ଅଛି ନା, ପ୍ରତ୍ୟେକ ମଣିଷର ସମ୍ମାନ ଅଛି। କାହା ସମ୍ମାନ?
ମାଲିକ କଳାକାରଙ୍କୁ ହାତ ଉଠେଇବେ ତାହେଲେ?
ନା, ହାତ ଉଠେଇଲେ କୋଉଠି?
ଭିଡିଓ ଅଛି।
ନା, ଶୁଣୁ, ପୋଲିସ ହାତରେ ଲାଗେ, ଆଇନ ତା କହିବ ନା, ଆଉ ଆମେ କିଏ କହିବାକୁ? ଯେହେତୁ ସେ ଆଇନ ହାତକୁ ପଳେଇଲା, ଆମେ ତ ଆଇନ ଉର୍ଦ୍ଧ୍ୱରେ ନୁହଁ ନା, ଆଇନ କି ସମସ୍ତଙ୍କ ମାନିବେ।
ତେଣୁକରି ଆଇନ ହାତକୁ ଯେହେତୁ ସେ ନେଇଛନ୍ତି, ଆଇନ ତାଙ୍କର ଯାହା କରିବ ଠିକ।
ଭଲ ଜିନିଷ ହେଲା କି ଆଗରୁ
ଗୋଟେ ବାବୁ
କିନ୍ତୁ
ସମନ୍ୱୟ ନଥିଲା।
ଯାତ୍ରା ଗୋଟେ ବାବୁ କଲଚର ଚାଲିଛି କି?
କଣ କହିଲେ
ଯାତ୍ରାର ମାଲିକ ଗୋଟେ ବାବୁ କଲଚର ଚଲାଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି କିଛି କଳାକାର।
ବାବୁ ମାନେ ବାବୁ
ବାବୁ କଲଚର ମାନେ
ମାଲିକ ମାନଙ୍କୁ ବାବୁ ଡାକିବେ, ବାବୁ ପିୟୁଷ କହିଲେ ବାବୁ ମତେ କହିଲେ ଆସିବା ପାଇଁ।
କଲଚର ନା ନା ନା, ବାବୁ ସେମାନେ ଡାକନ୍ତି, ମୋତେ ବାବୁ ଡାକୁନାହାନ୍ତି, ମୁଁ ସାର୍ ମୋତେ ଡାକୁଛନ୍ତି। କିଏ ବାବୁ ଡାକୁଛି, କିଏ କ'ଣ ଡାକୁଛି? ଯେହେତୁ ଗୋଟେ ମାଲିକ ପାଖରେ ଚାକିରି କରୁଛନ୍ତି, ଗୋଟେ ସଂସ୍ଥାରେ ଚାକିରି କରୁଛନ୍ତି, ସେ ସଂସ୍ଥାରେ ଯିଏ ମୁଖ୍ୟ ଥାଏ ତାକୁ ବାବୁ କହନ୍ତି, ଯିଏ ତା ଭାଷାରେ କହନ୍ତି। ଆଉ
ଆଜ୍ଞା, ନରି ପଣ୍ଡା କ୍ଷେତ୍ରରେ ଯଦି ମାଲିକ ଜଣା ପଡିଲା
ଆଜ୍ଞା, ମାଲିକ ଭିତରେ ସମନ୍ୱୟ ଅଛି ବୋଲି ମାଲିକଙ୍କୁ ଘଣ୍ଟ ଘୋଡାଇବା ଆଉ କଳାକାରଙ୍କୁ ଏକ ପ୍ରକାର ବୟକଟ କରିବା, ଏଇଟା ଗ୍ରହଣୀୟ?
ହଁ, ନା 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 ନା, କଥାଟା ସବୁବେଳେ କଥା କଥା ଗୋଟିଏ, ବାପା ଗୋଟିଏ। ଯୋଉଟା ମୁଁ କହିଥିଲି ବର୍ତ୍ତମାନ ସେଟା ଠିକ। କାହିଁକି ମାଲିକ ହେଇକି ମାଲିକକୁ ସପୋର୍ଟିଂ କରିବା, ସପୋର୍ଟିଂ ମୋ ଦ୍ୱାରା ପାଇବେନି, କେବେ ପାଇବେନି।
ଯଦି ନାଣ୍ଡୁ ବାବୁଙ୍କୁ ପୋଲିସ ଦାୟୀ ଦୋଷୀ ବୋଲି ଗ୍ରହଣ କଲା, ତାହେଲେ ଆପଣ
ଯଦି
କଣ?
ତାକୁ ବୟକଟ କରିବେ?
ତାହେଲେ ଆମେ କ'ଣ ବୟକଟ କରିବୁ?
ଆଜ୍ଞା, ଆପଣ ସଂଘରେ
ସିଏ ଜଣେ ଆମର ମାଲିକ ନା, ସିଏ ଯଦି ଯେମିତି ଆପ୍ଲିକେସନଟା ଦେଇଥିଲେ ସଂଘକୁ, ମାଲିକ ସଂଘକୁ ଦେଇଥିଲେ, ମାଲିକ ସଂଘ ବିଚାର କରିଥାନ୍ତା।
ନାଇଁ, ଏଠି ଆପ୍ଲିକେସନ କଥା ଆସୁନି ଆଜ୍ଞା। ଆପ୍ଲିକେସନ ଯୋଉ ନାଣ୍ଡୁ ବାବୁ ନରି ପଣ୍ଡାଙ୍କୁ ହାତ ଉଠେଇଛନ୍ତି ବୋଲି ଅଭିଯୋଗ ହେଇଛି ଥାନାରେ, ଯଦି ସେ ପ୍ରମାଣିତ ହଉଛନ୍ତି, ତେବେ ଆପଣ ନାଣ୍ଡୁ
ତା ଯଦି ସ୍ପଷ୍ଟ ହୁଏ,
ଆଉ ତାହେଲେ ଥାନା ମାଧ୍ୟମରେ ଆଇନ ସେ ଦୋଷୀ ହେଲେ।
ବାବୁଙ୍କ ଉପରେ ଆପଣ ସଂଘରେ
ଆଉ
ମାଲିକ ସଂଘ କିଛି କହିବେନି?
ତାକୁ ରଖିବେ ନା ରଖିବେନି?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେନି
ଗୋଟେ ବଡ ପ୍ରଶ୍ନ ଆସୁଛି,
କଣ କହିଲେ?
ମାଲିକ?
ମାଲିକ ମାଲିକକୁ କଣ କହିବ?
ମାଲିକ
ସିଏ ମନେକର ଦେଖନ୍ତୁ, ମୁଁ ଗୋଟେ ହଁ,
ଆଉ ଗୋଟେ ବଡ ଖବର ବର୍ତ୍ତମାନ ହସ୍ତଗତ ହଉଛି ଯେ ପିୟୁଷ ସେଠି ଭାବ ବିହ୍ୱଳ ହେଇଗଲେ ଏବଂ କହିଲେ ଜମି ବିକିକି ପଇସା ଆଣିଛି, ବାପା ବିକିଛନ୍ତି।
ସିଏ ଜମି ବିକିଲେ କି କ'ଣ କଲେ, ମୋ ପଏଣ୍ଟଟା ବୁଝନ୍ତୁ।
ନାଇଁ, ସେ କହିଲେ ପରା।
ଗୋଟେ କଳାକାର ଜମିଟା କିଣିଥାଉ, ଯାହାଫଳରେ କି ବିକିଦେଲା, ଏଇ ମାଲିକଠୁ ପଇସା ନେଇକି ଜମି କିଣିଲା, ଏଇ ପୁଣି ତମେ ଏତେ ଆଡୁ ପଇସା ନେବ, କାହିଁକି ନେବ? ସେ ପଇସା କଣ କଲ କୁହନ୍ତୁ?
ବଢିଆ ପ୍ରଶ୍ନଟି। ଏ ସୂର୍ଯ୍ୟ ମନ୍ଦିର ସେ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିବ ଗୋଟେ କଳାକାର, ମିନିମମ୍ 3 ବର୍ଷ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ କଲା।
ହଁ, 2 ବର୍ଷ, 2 ବର୍ଷ ପାଇଁ କରିଦେଲେ। ହଁ,
ତା ପୂର୍ବରୁ ଏଗ୍ରିମେଣ୍ଟ ସରିନି, ସିଂହବାହିନୀ କେମିତି ଏଗ୍ରିମେଣ୍ଟ କରିଦବ?
ନାଇଁ ନାଇଁ, କରିଦେବ ଏଇଥିପାଇଁ ବା ଯେହେତୁ ମାଲିକମାନଙ୍କର ବୈଠକଟା ଠିକ ନଥିଲା, ଏକତା ନଥିଲା, ଯାହାଫଳରେ କି ଯିଏ ଯୋଉ ବାଟରେ ନେଇପାରିଲା ଯାହା।
ଏଇଟା
ଆଉ ରେଟ୍ଟା କାହିଁ ବଢୁଛି? ଏ ଆଜି 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ, କୋଟିଏ।
ଏବେ ସାର୍ କେତେଟା ଫାଇନାଲ ହେଲା କି?
ନାଇଁ, ହେଇନି ବା, ମୁଁ ଆରଥର କହିନଥିଲି।
କେବେ ନାଇଁ, ଏ ଯୋଉ ଆଗକୁ କଳାକାର ମାନଙ୍କର ରେଟ୍ କେତେ ରହିବ
ଏଇଟା 26 ନିଶ୍ଚୟ ମୁଁ ଆପଣଙ୍କୁ କହିଛି 15 ଲକ୍ଷ। କିଛି ମାଲିକ କହୁଛନ୍ତି ନାଇଁ, କିଛି କଳାକାରଙ୍କୁ 20 ଲକ୍ଷ ରଖିବା। ତେଣୁକରି ସମୟ କହିବ, ଯେହେତୁ ବର୍ଷେ ଅଛି, ଏ ବର୍ଷ ତ ଆଉ କିଛି କରିହେଲା ନାହିଁ।
ଓକେ ସାର୍, ଗୋଟେ
ଏତେ ଟଙ୍କା ତ ଆସେନି ମଞ୍ଚକୁ, ମଞ୍ଚରୁ ଟିକେଟ ବିକ୍ରି ଏତେ ଟଙ୍କା ଆସେନି, କୋଉଠୁ ଆଣି ଦିଅନ୍ତି ଏତେ କଳାକାର?
ନାଇଁ ନାଇଁ, କଳାକାର ହଁ ଦିଅନ୍ତି, ଆସନ୍ତି, ଆସିନାହିଁ ପଇସା। ଏଇ ଯଦି ପଇସା ଯୋଉଦିନ ଇଏ କରୁଛି 4 ଲକ୍ଷ ନିଶ୍ଚୟ ନିଶ୍ଚୟ ରୋଜଗାର ହେଇଯାଉଛି।
ରୋଜଗାର ହେଇଯାଉଛି, ହେଇଯାଉଛି, କିନ୍ତୁ ବହୁତ ପାର୍ଟି ଭାଙ୍ଗିଗଲାଣି, ଦୁର୍ବଳ ହେଇଯାଉଛି ବହୁତ ପାର୍ଟି।
ହଁ, ପଇସା ଯୋଉଦିନ ପାର୍ଟି ଦୁର୍ବଳ ହେଇଯାଉଛି ଏଇଥିପାଇଁ। କାହିଁକି ସବୁ ପାର୍ଟି କ'ଣ ଚାଲୁଛି ସମାନ ଭାବରେ?
ରାଜଧାନୀ ମଧ୍ୟ ଟିକେ ଦୁର୍ବଳ ହେଇଗଲାଣି।
ରାଜଧାନୀ ତ ଦୁର୍ବଳ, ମାନେ 2 ବର୍ଷ ଥିଲା।
ସାର୍, ଗୋଟେ କଥା ସତ ଯେ ବର୍ତ୍ତମାନ କଳାକାରକୁ ନେଇକି ନାଟକ ଲେଖା ହଉଛି, କଳାକାର ବର୍ତ୍ତମାନ ରାଇଟର ଚୟନ କରୁଛନ୍ତି ଯେ ପିୟୁଷକୁ ନେଇକି ଯୋଉ ଦୁଇଟି ନାଟକ, ଦୁଇଟି ପାର୍ଟର ଯୋଉ ନାଟକ ଡିକ୍ଲେୟାର ହେଇଥିଲା, ତାର ଭବିଷ୍ୟତ
ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ, ଠିକ। ହଁ ହଁ ହଁ,
କଣ ହବ?
କଣ ହବ?
ପ୍ରିୟା ପ୍ରୀତି ପ୍ରିୟତମା
ସିଏ ତ ରହିଲାନି, ଆଉ କ'ଣ ଭବିଷ୍ୟତ? କିଛି ନାହିଁ, ନଷ୍ଟ।
ସେ ବହି ନଷ୍ଟ,
ଏଟା ମାଲିକର ଲସ୍, ଏଟା କାହା ପାଇଁ ଲସ୍? ଏଇ ଜଣେ କଳାକାର।
କଳାଟା ଜଣେଇବାର ଥିଲା। ଆଉ
ସାର୍, ଏ ଯୋଉ ନେକ୍ସଟ ମିଟିଂ କେବେ ହବ, ଯୋଉ କହିଥିଲେ କଳାର ସଂସ୍କାର?
ମିଟିଂ କେବେ ହବ କିଏ କହିବ? କେତେବେଳେ ଆଗ ସୋକଜ ନୋଟିସ୍ ଦିଆହେଇଛି, ନୋଟିସ୍ ଦେଲା ପରେ ନମିତା, ତେଣୁକରି ଦିଆହେଲା ପରେ ସେ ଯୋଉଦିନକୁ ଇଏ କରିବେ, ତା ପୂର୍ବରୁ ଆମେ କୁହାହେଇଛି 15 ଦିନରେ ଥରେ ବସିବା ବୋଲି।
ସଂଘ କହିବ ସାର୍
ମାଲିକ ସଂଘ ଯେହେତୁ ପୁରା ଇଏ ହବ 15 ଦିନ ପରେ
ବୁଝିବା ତ ହବ, ଏକାଠି ହବ, ସମନ୍ୱୟ ରହିବ।
ତାହେଲେ ଯାତ୍ରା ତାହେଲେ ସଂସ୍କାର ଆସିବ।
ନିଶ୍ଚୟ ଆସିବ,
ଆଜ୍ଞା।
ସାର୍, କର୍ମଚାରୀଙ୍କ କଥା ଆଲୋଚନା ହେଲା କି?
ନିଶ୍ଚୟ ଆସିବ ବୋଲି। କାହିଁକି ନା ନା, କର୍ମଚାରୀ କଥା ଆଜି ଆଲୋଚନା କିଛି ହେଇନି।
କର୍ମଚାରୀ କୁହନ୍ତି ଯୋଉ ମଞ୍ଚରେ ଯୋଉ ଷ୍ଟେଜ ବାନ୍ଧନ୍ତି, ତଳେ ଯୋଉ ଟେକ୍ନିସିଆନ ଯୋଉମାନେ, ତାଙ୍କର 8,000 ଦରମା, ୟାଙ୍କର 60 ଲକ୍ଷ, ସେ କଣ?
8,000 ଟଙ୍କା ଦରମା।
8,000 ଦରମା କହିଥିଲି ବର୍ତ୍ତମାନ ଗଲା ପୂର୍ବରୁ, ସେମାନେ ଯେଉଁମାନେ ମାନେ ଲେବର ଶ୍ରେଣୀ ଲୋକ 8,000 ଦରମା ପାଉଛନ୍ତି, କାହିଁକି ତାଙ୍କ କଣ୍ଟ୍ରାକ୍ଟର ଆମଠୁ ପଇସା ନେଉଛି, କଣ୍ଟ୍ରାକ୍ଟର ମାଧ୍ୟମରେ ସେମାନେ ଅଛନ୍ତି, ତାଙ୍କୁ ଯଦି ନ ପୋଷଉଛି ସେ ନ ରହିପାରିବେ। ମାଲିକ ସଂଘ ତାର ଡାଇରେକ୍ଟ ମାଲିକ ସାଙ୍ଗେ ତାଙ୍କର ସମ୍ପର୍କ ନାହିଁ ନା, କଣ୍ଟ୍ରାକ୍ଟର ଅଛନ୍ତି। ଯେମିତି ଟେଣ୍ଟ କଥା କହୁଥିଲି, ଟେଣ୍ଟ ନେଉଛନ୍ତି 2 ଲକ୍ଷ ଟଙ୍କା, ସିଏ କାହାକୁ କେତେ ଦେଲେ, 9 ଜଣ 10 ଜଣ 11 ଜଣ ଖଟଉଛନ୍ତି। ମାନେ ଯେତେବେଳେ 7 ଦିନିଆ ଯାତ୍ରା ପଡୁଛି, 7 ଦିନରେ ଥରେ କାମ କଲେ। ବର୍ତ୍ତମାନ 3 ଦିନିଆ ଯାତ୍ରା ପଡୁଛି, 3 ଦିନରେ ଥରେ କାମ କଲେ, ଶୋଇଲେ, ଏଠୁ ଖୋଲିଲେ, ସେଠି ନେଇ ଫିଟିଂ କଲେ।
ଆଜ୍ଞା, ଶୋଉଛନ୍ତି ଟେଣ୍ଟ ତ ଗୋଟେ କଳାକାରଟେ ଏସି ରୁମରେ ଶୋଇବ, ସିଏ ଟେଣ୍ଟ ତଳେ ଶୋଇବ।
ଶୁଣନ୍ତୁ, ମୋ ପଏଣ୍ଟଟା ବୁଝନ୍ତୁ। ଗୋଟିଏ କମିଟି କେତେଟା ଘର ଦବ?
ହଁ, ଓକେ,
ଘର ଦେଇ ଦେଇକା 20ଟା ଦବ।
ହଁ।
ଏବେ ଏ ଯୋଉ ଡ୍ୟାନ୍ସ ପିଲା ଆଜି ଯାଇକି।